ପଞ୍ଚାୟତ ଢଳେଇ ରାସ୍ତା କାର୍ଯ୍ୟ କରୁଛନ୍ତି ଦଲାଲି, ନାହାନ୍ତି କୌଣସି ପ୍ରଶାସନ। ସାଲେପୁର ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି ବୋଲି ଏତେ ଗଣମାଧ୍ୟମରେ ପ୍ରଚାର ହେଲେ କ'ଣ ହେବ, ତାହା ପ୍ରଶାସନ ନଜରକୁ ଆସୁନାହିଁ। ସେମିତି କିଛିଦିନ ତଳେ ପିକୋଳ ରାସ୍ତା ଦୁର୍ନୀତିକୁ ନେଇ କିଛି ଗଣମାଧ୍ୟମ ପ୍ରଚାର କରିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ବି ଫଳଶୂନ୍ୟ। ଏକ ନୂତନ ଯୋଜନାରେ 1,60,000 ଟଙ୍କା ଆସିଥିଲେ ହେଁ କାମ ନିମ୍ନମାନର ଏବଂ କମ୍ କାମ ହୋଇଛି। ଏଥିସହ କାମ ପାଖରେ କୌଣସି ସରକାରୀ ବାବୁ କିମ୍ବା ମ୍ୟାଡାମ ନଥିଲେ ଟଙ୍କା ପକେଟରେ ପୁରାଇ ଘରେ ଶୋଉଛନ୍ତି। ଏଠି ନିମ୍ନମାନ କାମ ହେଉଛି ବୋଲି ଖବର ପ୍ରସାରଣ ପରେ ଜେଇ ଓ ବିଡିଓଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଫୋନ୍କୁ ଉଠାଇ ନଥିଲେ ଏବଂ କୌଣସି ଉତ୍ତର ମଧ୍ୟ ଦେଇନଥିଲେ। ଏଠି କଥା ଉଠୁଛି, ଦଲାଲମାନଙ୍କ ସହିତ ସରକାରୀ ବାବୁ ବି ସାମିଲ ଅଛନ୍ତି। କ'ଣ ଏହି ଘୋଟାଲାରେ ସମସ୍ତେ ସମ୍ପୃକ୍ତ? ଦେଖାଯାଉ ସାଲେପୁର ବ୍ଲକରେ କେବେ ଦୁର୍ନୀତିର ଅନ୍ତ ଘଟୁଛି। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସଂସ୍ଥା ଟିଭି।